ନକଲି ଚାଷୀଙ୍କୁ ଧରିବାକୁ ଯାଇ ଅସଲିଙ୍କୁ ହତାଶ କଲା ସାଟେଲାଇଟ୍ ସର୍ଭେ। ତ୍ରୁଟିପୂର୍ଣ୍ଣ ସର୍ଭେକୁ ନେଇ ତେଜୁଛି ଅସନ୍ତୋଷ। ଭଲ ଅମଳ ପରେ ଧାନ ବିକିବାକୁ ହନ୍ତସନ୍ତ ଚାଷୀକୂଳ।
ଏଥର ମଧ୍ୟ ସେଇ ଜମି ମୁଁ ଦେଇଛି। ଏଥର ଆସିଛି ମୋର ଜମା 34 36 କୁଇଣ୍ଟାଲ 40 କିଲୋ। ଏଥିରେ କ'ଣ କରିବ? ମୋର ପୁରା 18 କୁଇଣ୍ଟାଲ କମିଗଲା। 18 କୁଇଣ୍ଟାଲ କମିବା। ଇଏ ସାଟେଲାଇଟ୍ ସର୍ଭେ ଏ ବିଷୟରେ ମୁଁ ଯଦି ବଡ଼ପାଳ ସେବା ସମବାୟ ସମିତିକୁ ପଚାରିଲି ସେକ୍ରେଟାରୀକି, ସିଏ କହିଲେ ଆମେ ଏଇଟା କରୁନୁ, ଏଇଟା ଭୁବନେଶ୍ୱରରୁ ଆସୁଛୁ।
ଇଏ ବାଲେଶ୍ୱର ଜିଲ୍ଲା ରେମୁଣାର ଚାଷୀ ନିରଞ୍ଜନଙ୍କ ଦୁଃଖ। ତାଙ୍କ ଅଭିଯୋଗ, ଗଲାଥର ସେ ଯେତିକି ଜମିରେ ଚାଷ କରିଥିଲେ, ଏଥର ବି ପାଖାପାଖି ସେତିକି ଜମିରେ ଚାଷ କରିଛନ୍ତି। ଗତ ବର୍ଷଠୁ ଭଲ ଅମଳ ବି ହେଇଥିଲା। ହେଲେ ଏଥର ଗତ ଥରଠୁ 18 କୁଇଣ୍ଟାଲ କମ୍ ଧାନ ବିକ୍ରି ପାଇଁ ନିରଞ୍ଜନଙ୍କ ପାଖକୁ ଆସିଛି ଟୋକନ। କୋରାପୁଟ ଜୟପୁର ବ୍ଲକ ଡାଙ୍ଗର ଗାଁର ଚାଷୀ ତ୍ରିନାଥ ମାଝୀ ହୁଅନ୍ତୁ କି ବରଗଡ଼ର ଉମାକାନ୍ତ ପ୍ରଧାନ, ସବୁ ଚାଷୀଙ୍କ ସମଦଶା। ସାଟେଲାଇଟ୍ ସର୍ଭେରେ କାହାର ଏକରେ, କାହାର 3 ଏକର ତ କାହାର 7 ଏକର ଜମି କଟିଯାଇଥିବା ଅଭିଯୋଗ ହୋଇଛି। ଫଳରେ ଏସବୁ ଜମିରୁ ଅମଳ ଧାନ ହେବ କ'ଣ, କାହାକୁ ବିକିବେ, ତାକୁ ନେଇ ଚାଷୀଙ୍କ ଭାଳେଣି ପଡ଼ିଛି।
କି କିସ୍ କଲେ ସେ ଭିତରେ ଆମେ ଜାଣିଛୁ କି ଆଜ୍ଞା?
ପଚାରିଲ କି ନାଇଁ, କାହିଁ କେତିକି ଆସିଛି?
ପଚାରିଲାରୁ ସେ ଉପରଠୁ ପଠାଇଛନ୍ତି, ଏତିକି ଆକ ତମର, ଆଉ କିଛି ବାରି ନାହିଁ ବୋଲି କହିଲେ। ହଁ, ସେଟେଲାଇଟରେ କାଟି ଦେଇଥିବେ ଆଉ।
ଟୋକନ ସମସ୍ୟା ବହୁତ ଆଜ୍ଞା। ମୋର ତାର ମାନେ ସାଟେଲାଇଟ୍ରେ 2 ଏକର 15 ଡିସମିଲ ଜାଗା କଟି ଯାଇଛେ। ସେଥିରେ 3 ନମ୍ବର ସର୍ଭେ ସଲାନ, ସେଥିର୍ ନେକ୍ସଟ ଟୋକନ ନାଇଁ ହେବାର୍। ସେଥିର୍ ଲାଗି ବୋଲି ଆମର ଧାନ 150 ପ୍ୟାକେଟ୍ ଧାନ ଘରେ ରଖିଛୁ, ସେଟା ବିକବାର ବହୁତ ସମସ୍ୟା ଅଛି। ସେଥିର୍ ଲାଗି ବୋଲି ଆମେ ସେଟା ବିକି ନା ପାରବାର୍, ତେଲ 150 ପ୍ୟାକେଟ୍ ଧାନ ଆମର ଘରେ ରଖିଛୁ।
ଏପଟେ ମାଲକାନଗିରି ଜିଲ୍ଲାରେ ଗତ ମାସ 14 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବହୁ ଚାଷୀଙ୍କୁ ଟୋକନ ମିଳିନି। ଯେଉଁମାନଙ୍କୁ ମିଳିଛି, ତାହା ସେମାନଙ୍କ ଅମଳ ଫସଲର ମାତ୍ର 20ରୁ 30% ବୋଲି ଅଭିଯୋଗ ହେଉଛି।
6 ଏକର ଜାଗା ଅଛି ମୋର। 6 ଏକର ଜାଗାରେ ମୁଁ ଧାନ ଚାଷ କରିଛି। ହେଲେ ଧାନ ଘରେ ପଡ଼ିଛି। ମୁଁ ରେଜିଷ୍ଟ୍ରେସନ୍ କଲି ଯାଇକରି ଇଏରେ ପଟରୁ ଲ୍ୟାମ୍ପରେ। ହେଲେ ସେତେବେଳେ ମୋ ମୋବାଇଲରେ ଓଟିପି ମଧ୍ୟ ଆସିଲା। ହେଲେ ପରେ ଚେକ୍ କଲାବେଳେ ମୋ ନାଁ ନାଇଁ।
ଯେଉଁଠି ଆପଣ ନାଇକି ଟୋକେନ୍ ଇସ୍ୟୁ କଥା କହୁଛନ୍ତି, ଦେଖନ୍ତୁ, ଏସବୁ ସେଣ୍ଟ୍ରାଲି ନାଇକି ଆମର ନାଇକି ଯେହେତୁ ଜେନେରେଟ୍ ହେଉଛି, ଯେଉଁଠି ବି ସେମାନେ ଗ୍ରାଜୁଆଲି ସେଇଟା ଫେଜ୍ ୱାଇଜ୍ ବି ଆସୁଛି କେତେଟା ଜାଗାରେ ଟୋକେନ୍। ସେଥିପାଇଁ ଆମେ ମାନେ ଚାଷୀ ଭାଇମାନଙ୍କୁ ବି ଆମେ ନାଇକି କହିଛୁ କି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଫେଜ୍ ୱାଇଜ୍ ଗ୍ରାଜୁଆଲି ସେଇଟା ସିଏସ୍ଓ ବି ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି, ତଦାରଖ କରୁଛନ୍ତି। ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି।
ଏମିତିକି ସାଟେଲାଇଟ୍ ସର୍ଭେରେ ତ୍ରୁଟି ଅଭିଯୋଗ ଆଣି ଚାଷୀ ଅସନ୍ତୋଷ ବି ତେଜିଲାଣି। ଅସନ୍ତୁଷ୍ଟ ଚାଷୀ କେଉଁଠି ମିଲର ଗାଡ଼ି ଆଗରେ ପ୍ରତିବାଦ କଲେଣି ତ କେଉଁଠି ଡିଆର୍ଏସ୍ଙ୍କ କାର୍ଯ୍ୟାଳୟକୁ ଘେରିଲେଣି। ହେଲେ ଫଳ ଶୂନ।
ଏଆର୍ସିଏସ୍, ସିଏସ୍ଓ ଏବଂ ସବ୍ କଲେକ୍ଟର, ଜିଲ୍ଲାପାଳ ଏମାନେ ବୁଝନ୍ତୁ ଏବଂ ଯେଉଁ କଥା ଜିଲ୍ଲା ଯୋଗାଣ ବିକ୍ରୟ କମିଟି ରହୁଛି, ତା ବାଦେ ନୟାଗଡ଼ ଜିଲ୍ଲାରେ ଗାଁ ଗାଁରେ ମିଲରମାନେ ନିଜେ ଯାଇ ଲୋକଙ୍କୁ ପ୍ରଭାବିତ କରୁଛନ୍ତି ଯେ ଆମକୁ 5 କେଜି କାଟ ଦିଅ, 8 କେଜି କାଟ। କାଲି ନୂଆଗାଁ ବ୍ଲକରେ କଟା ହେଇଛି ଆକୁ ଏବଂ ଆପଣ ମୟୂରଭଞ୍ଜରେ ମଧ୍ୟ 7 କିଲୋ କାଟ ହେଉଛି। ଆକୁ ଆମେ ନିବେଦନ କରୁ, ସରକାର ବିରୋଧ କରନ୍ତୁ, ନଚେତ ହକି ଫକି କିଛି ହେବନି, ବଡ଼ ଲଢ଼େଇ।
ଅନେକ ସ୍ଥାନରୁ ଏ ବିକଳ ଚିତ୍ର ସାମ୍ନାକୁ ଆସୁଛି ଯେ ସାଟେଲାଇଟ୍ ଚିତ୍ର ଜରିଆରେ କାହାର ନାଁ ଅଛି ତ କାହାର ନାଁ ନାହିଁ, ଯେଉଁଠି ଧାନ ଦେବା ଏବେ ସମ୍ଭବ ହୋଇପାରୁନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ଏବେ ରାଜ୍ୟର ମଣ୍ଡିରେ ଧାନ କିଣାଯାଉଛି। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିବା ପାଇଁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ।
କେବେ ଟୋକନ ସ୍କାମ୍ ତ ଆଉ କେବେ କଟନୀ ଛଟନୀ, ଯେମିତି ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଆଉ ଏବେ ତ୍ରୁଟିପୂର୍ଣ୍ଣ ସାଟେଲାଇଟ୍ ସର୍ଭେରୁ ହନ୍ତସନ୍ତ ଅସଲି ଚାଷୀଙ୍କ ସମସ୍ୟା କିଭଳି ସମାଧାନ ହେବ, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।